ସାଙ୍ଗମାନେ, ଆଜି ଆମ ଗାଁରେ ସଂକ୍ରାନ୍ତି ଯେହେତୁ ଆଜି ମା ଭଗବତୀ ଟିକେ ଅରୁଆ ଡାଲମା ଟିକେ ହେବ, ସେଥିପାଇଁ ପୁପୁନୁ ଆମର ପିଲା ହଣ୍ଡା ବାଲ୍ଟି ବେଗରେ ସବୁ ନେଇକି ଯାଉଛି। ଦେଖିପାରୁଥିବେ, ଆଜି ଗାଁରେ ଅରୁଆ ଡାଲମା ହେବ। କ୍ଷୀରି ପତ୍ର ଦେଖିପାରୁଥିବେ, ଅରୁଆ ଚାଉଳ ସବୁ ରେଡ଼ି ଅଛି, ମାନେ ପନିପରିବା ହେଲେ ବର୍ତ୍ତମାନ କଟା ହେବ। ପୁପୁନୁ, କ'ଣ ଫିଲିଙ୍ଗସ୍ ଅରୁଆ ଡାଲମା ଭୋଜି ଖାଇ ଆଜି? ଶୁଣିକି ଯାବ। ଆଜି ଅରୁଆ ଡାଲମା, ସେଥିପାଇଁ ଚୁଲି ଖୋଳା ହେଉଛି। ଅରୁଣ ଆମର ଚୁଲି ଖୋଳୁଛି ଆଜି। ଗଣେଶ ହେଲା ଲିଡର ରୋଷେଇଆ। ଝାଳ ନାଳ ହେଇଗଲାଣି ଖରମରେ। ଭଲ କିନି ମାଟି ବୋଳ।
ନାଇଁ ନାଇଁ, ମଙ୍ଗକୁ ଲଗାନି, ପୁରା ପୁରା ମଙ୍ଗକୁ। ହଁ, ମଙ୍ଗକୁ ଲଗାନି। ହଁ, ମଙ୍ଗ ଛାଡ଼ିକି ବଳିଆ କରିକି ଟିକେ ବଳିଆ, ପତଳା କରନ୍ତୁ।
ସେପଟେ ଭଗବତୀଙ୍କ ଘର ଧୁଆ ହବ ଆଗ। ମା ଭଗବତୀଙ୍କ ଘର ଆଗ ଟିକେ ଧୁଆ ହବ, ତାପରେ ଅରୁଆ ଡାଲମା ଭୋଜି ହବ।
ଏପଟେ ଟିକେ ମାରୁନୁ ଆଉ। ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ, ହେଲା। ନାଇଁ, ଆସ, ଏତିକି ଥାଉ, ଥାଉ ଥାଉ, ଆଉ ଟେକି ଦେ, ଟେକି ଦେ, ଥାଉ, ନହେଲେ ଶୁଖୁ ଶୁଖୁ ଶୁଖୁ।
ସେ ଶୁଖିଯିବ।
ନାଇଁ, ହାତ
ବର୍ତ୍ତମାନ ଅରୁଆ ଭାତ ବସିଲା। ଚୁଲି ବର୍ତ୍ତମାନ ଲାଗିନି, ପାଣି ପଡ଼ିଛି।
ଭଲ। ଠିକ ହବ, ମୁଁ ତ ଥୋଇଛି ଏଥିରେ କାଠି ଆଉ ଜାଣିକି।
ଚାଉଳଟା କେତେବେଳେ ପଡ଼ିବ ଯେ?
ଚାଉଳଟା ଆଉ ପାଣିଟା ଗରମ ହେଇସାରିଲା ପରେ କିଛି 10-20 ମିନିଟ୍ ପରେ ଚାଉଳ ପଡ଼ିବ।
ଚାଉଳ ପଡ଼ୁନ ପଡ଼ୁ ତୁ ପୁରା ଝାଳ ହେଇଗଲୁଣି।
ହବ ତ, ଆଉ କ'ଣ କରିବା? ଖରାଦିନ, ଆଉ କ'ଣ କରାଯିବ? ଖରାଦିନ ଯୋଗୁଁ ଝାଳ ବାହାରୁଛି। ଆଉ ମାସକୁ ଗୋଟେ ଥର ଏମିତି ହେଉଛି, ଆଉ କ'ଣ କରାଯିବ?
ମାସକୁ ଗୋଟେ ଥର ପ୍ରତି ସଂକ୍ରାନ୍ତିରେ ହଉଛି ନା?
ପ୍ରତି ସଂକ୍ରାନ୍ତିରେ ହେଉଛି ମାଙ୍କ ପୀଠରେ, ମା ଭଗବତୀ ମଙ୍ଗଳାଙ୍କ ପୀଠରେ, ଗାଁ ମୁଣ୍ଡେ ସବୁବେଳେ ପିଲାମାନଙ୍କୁ ନେଇକି ଅନୁଷ୍ଠାନ ଗୋଟେ ହେଉଛି। ଆମେ ବି ସେଥିରେ ପ୍ରେଜେଣ୍ଟ ରହୁଛୁ। ଚାଲିଛି ଏମିତି ଆଉ।
ବର୍ତ୍ତମାନ ଚୁଲି ଜଳିଗଲା। ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ ଚୁଲି ଜଳିଛି। ଏତେବେଳେ ଚୁଲି ଜଳୁନଥିଲା, କାଠି ଲିଭି ଯାଉଥିଲା। ବର୍ତ୍ତମାନ ବହୁତ ସମୟ ଅପେକ୍ଷା ଚୁଲି ବର୍ତ୍ତମାନ ଜଳିଲା। ଦେଖିପାରୁଥିବେ। ମାମା, କାଠୁମା କାଠୁମା ମାଲ ତ ଜଳିବ ଆଉ। ଡଣ୍ଡା ଆଇଲା। କରୁନୁ। କଣ? ଆଚ୍ଛା, ଯା ଯା। ଚାଉଳ ପଡ଼ିବା ଟାଇମ୍, ପାଣି କିନା ପାଣି ତାତିଗଲାଣି, ଅରୁଆ ଚାଉଳ ପଡ଼ିବ। ତତେ ଆମର ଧୋଇକି ଭଲ ଭାବରେ ଅରୁଆ ଚାଉଳକୁ ସାଫ କରିକି ବର୍ତ୍ତମାନ ଅରୁଆ ଚାଉଳଟା ପଡ଼ିଲା। କେତେ ଅରୁଆ ଚାଉଳ ପଡ଼ିଛି ଗଣେଶ?
3 କିଲୋ ଚାଉଳ ପଡ଼ୁଛି।
3 କିଲୋ ଚାଉଳ କେତେ ଲୋକ ଖାଇବେ?
15 ଲୋକ ଖାଇବେ।
15 ନା?
15 ଉର୍ଦ୍ଧ୍ୱ।
ଉର୍ଦ୍ଧ୍ୱ ଧର 16 17 ଆଉ।
17 18।
ଛୋଟ ପିଲା ତ ଖାଇବା କଥା ଆଉ ନା? ପ୍ରସାଦ ଟିକେ ଟିକେ ଆଉ। ବର୍ତ୍ତମାନ ଚୁଲି ଦେଖୁଥିବେ, ବହୁତ ହୁତୁ ହୁତିକି ଜଳୁଛି, କାହିଁକିନା ଶୁଖିଲା କାଠକୁ ଆଣିକି ଜାମୁକୋଳି ଜାମୁ ଗଛକୁ ଲଗେଇ ଦେଇନି, ଚୁଲି ଜଳୁଛି ପୁରା ଗୋଟେ। ଆଉ ପିଲାମାନେ ଯାଇକି ସାମାନ ଆଣିବୁ, କାହିଁକିନା ଡାଲମା ହେବ, ଚାଉଳ ଧୋଇକି ପୁରା ପକଉଛି। ଆଉ ଚାଉଳ ପଡ଼ିଗଲା ପୁରା।
ଚାଉଳ ପଡ଼ିଗଲା ବର୍ତ୍ତମାନ।
ଆଉ ଟିକେ ଘଣ୍ଟା ହବ ନା?
ଆପଣ ବର୍ତ୍ତମାନ ଚୁଲି ଜାଳୁଥିଲେ 20 ମିନିଟ୍ ବାହାରିବ, ତାପରେ ଡାଲମା ବସିବ।
କେତେ କାମ ନା?
କାମ ଚାଲୁଛି।
ଆଉ ଇଏ ହେଇଯାଉ, ଟିକେ ଗରମ ହେଇଯାଉ, ପାଣି ଦବା, ପାଣି
ବର୍ତ୍ତମାନ ପନିପରିବା କଟା ଚାଲିଲା। ଭାଇ, କଣ ପନିପରିବା କଟା ଚାଲିଲା ନା ଯେ? କେତେ ମିନିଟ୍ରେ କାଟି ପାରିବେ ପନିପରିବା ଯେ? ହେଁ, ପନିପରିବା ଦାଢ଼ ଅଛି ନା ନାଇଁ? ହଁ, ବର୍ତ୍ତମାନ ପସନ୍ଦ ନା ଏପଟେ ଆଳୁ କାଟୁଛନ୍ତି, ଆଳୁ କୋଉ ପଟେ ଗଳି ପଡ଼ିଲା ଏପଟେ।
ଓରେ ଆଇଲେ ଆଉ ଏଠି ଗଲେ ଦେଖ ମତେ ଏଇଠି କଣ କହୁଛି କି?
କଣ କ୍ଷୀରି ପତ୍ର ପଇଲା ଯେ ଏପଟେ? ଅରୁଆ ଭାତରେ ପଇଲେ ନା?
ଯେତିକି ହେଲା ଦୁଆର ଦେଖା, ଯେତିକି ହେଲା।
ନାଇଁ ନାଇଁ, କିଛି ବୁଲିବ ନା, ନାଇଁ ନାଇଁ, ବୁଲିବ ଭଳିଆ ଏମିତି ହେଇପାରିବ। ହଁ, ଆସିନି ଆଉ କଣ?
ସବୁ ପନିପରିବା କଟା ସରିଲା, ବର୍ତ୍ତମାନ ଖାଲି କାକୁଡ଼ି ନେମ୍ବୁ ରହିଲା। ଆଉ
ଏ ରେଡି କଥା ଛାଡ଼, ତମେ ଅନୁଦାନ କଥା କହିବ।
ଗାଜର, କାକଣ, କଖାରୁ ସବୁ କାଟା ସରିଲା ବର୍ତ୍ତମାନ।
ଆମେ ଯାହା କରିବୁ ଦେଖ, ମାଟି ଦେଇଦେଲେ।
ବର୍ତ୍ତମାନ ଅରୁଆ ଭାତ ହେଇଯାଇଛି, ସେଥିପାଇଁ ଛଣା ହେଉଛି ବର୍ତ୍ତମାନ ପାଇଁ।
ଜଣା ପଡ଼ିଗଲା ତୋ କାମଟା ମତେ ଦେଇଦେ।
ଦେଖିପାରୁଥିବେ, ବର୍ତ୍ତମାନ ଅରୁଆ ଭାତ ଛଣା ହେଲା। ନାଇଁ ପଡିନି। ବର୍ତ୍ତମାନ ଛଣା ଚେଞ୍ଜ ହେଇଗଲା।
ନାଁଟା କଲେ କଣ ହବ? କାମ ଯଦି କରିକି ଦେଖେଇ ପାରିଲୁନି।
ଆହୁରି ଅଛି କଣ? କେତେ ଭାତ ଏଇ ଧରିବ ଟିକେ ଥାଳିରେ। ଚୁଲି ଲିଭିଗଲାଣି ବର୍ତ୍ତମାନ ଏପଟେ।